ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। और ଫ୍ରେଣ୍ଡସ୍, ଜୟ ମା ପାଟମେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଉ ମୁଇଁ ଆପଣମାନଙ୍କୁ ଏଇଟା ମୁଇଁ ଦଉଛେ ମୋର୍ ଗଣେଶ ପୂଜାର ଭିଡ଼ିଓ। ଆଉ ଟିକେ ଡେରିରେ ଦେଇଥିଲି, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ନାଇଁ ଦେଇ। ମୋର୍ ନୂଆଖାଇ ପରେ ଏଇଟା ଗଣେଶ ପୂଜାକେ ଦେଇଥିଲି। ଆମେ କେନ୍ତିକି ସଜେଇଥିଲୁ ଦେଖୁନ୍, ଏନ୍ତିକିରି ସଜେଇଥିଲୁ। ମୋର୍ ଗାଡ଼ିରେ ଅଲଗେଇ ଦେଇଥିଲୁ, ମୋର୍ ଗାଡ଼ି ଗ୍ୟାରେଜରେ ଏଇଟା କରିଥିଲୁ। ଆଉ ମୋର୍ ଗାଡ଼ି ଅଲଗେଇ ଦେଇଥିଲୁ, ଆର୍ ଏଠାନେ ଏଇଟା ଏନ୍ତିକିରି ସଜେଇ କରି ଆମେ କରିଥିଲୁ। ଆମେ ଏଇଟା ଛୁଆମାନେ, ଆମର୍ ଛୁଆମାନେ ଆର୍ ଯେ ଆମେ ମୁଇଁ ଆରୁ ଯେତେ ଛୁଆମାନଙ୍କର ମା' ମାନେ ଥିଲୁ ଏଇ ପଡ଼ାର, ସମସ୍ତେ ମିଶିକିରି ଆମେ ଏଇଟା ନୂଆଖାଇର ଆଗର୍ ଦିନ, ଗଣେଶ ପୂଜା ଆଗର୍ ଦିନ, ସରି, ଆମେ ଏଇଟା ସଜେଇଥିଲୁ ଆଉ କରିଥିଲୁ। ଆଉ ଆଜି ଉହୁଲେଇ ନେମୁ କେନ୍ତିକିରି ଯେ ଆପଣମାନଙ୍କୁ ମୁଇଁ ସେଟା ଦେଖଉଛେଁ, କେନ୍ତିକିରି ଉହୁଲେଇ ଯାଇଥିଲୁ ଆର୍ କେନ୍ତିକିରି ନାଚିଥିଲୁ, କେନ୍ତିକିରି କେନେ ଉହୁଲେଇଥିଲୁ, ସେଟା ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଇଟା ଆମେ ଯେନ୍ଠାନେ ଗଣେଶ ପୂଜା କରିଥିଲୁ ସେନୁ ଇଟା ଧରି ଆନଲୁନ ଡିଜେ ଗାଡ଼ି ଠାନ୍କେ। ଡିଜେ ଗାଡ଼ି ଆମର୍ ଆସିଯାଇଥିଲା ନ ବଜେଇକରି ନେବାର୍ ଲାଗି। ଆଉ ଆମେ ବେଶୀ ଦୂର୍ ନାଇଁ ଉହ୍ଲେଇ ଯାଇ, ପାଖ୍କେ ଯାଇଥିଲୁ। ଆଉ ମୁଇଁ ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍। ଆଉର୍ ଆର ବର୍ଷକେ ମୁଇଁ ଇ ଗଣେଶ ପୂଜାଟା ମୁଇଁ କେନ୍ତିକିରି ଫେର୍ ଆର୍ କିଛି ନୂଆ କରି କରି ଦେମି ଯେ ସେଇ ଜିନିଷଟାକେ ଦେଖୁନ୍, ଯେନ୍ତାକି ମୋର୍ ନୂଆଖାଇ ଭିଡ଼ିଓ କହିଥିଲି ଆଉ ଦେଇଥିଲି ବି, ଇଥର କିଛି ଅଧିକ ଅଲଗା କରିକିରି। ଆଉ ଇଟା ଦେଖୁନ୍, ଗଣେଶ ପୂଜା ଭଲିଆ ନାଇଁ ଲାଗ୍ବାର୍, ଯେନ୍ତା ରଙ୍ଗପୁନିରେ ଯେନ୍ତା ରଙ୍ଗ ଖେଲସନ୍। ଆମେ ଇଟା ସେ ଡିଜେ ବାଲା ଭାଇମାନେ ଆସିଥିଲେ, ତାଙ୍କୁ ବି ଇଟା ଆମର ଭଞ୍ଜାମାନେ ଇଟା ରଙ୍ଗ ଲଗଉଛନ୍। ଆର୍ ଆମେ ଇଟା ବାହାରି ପଡ଼ଲୁନ, ଆଜ୍ଞା ଇଟା ମତେ ନାଚମା ଆସ ବୋଲିକିରି ଘିଚୁଛନ୍। ଆର୍ ନାଚବାରଟା ଗୁଟେ ତ ହେଦେ ଏକ୍ସରସାଇଜ୍ ଭଲିଆ ହେଇଗଲାନ। ଆର୍ ଆମେ ତ ମୋଟା ମୋଟା ହେଇଗଲୁନ, ହେଥିର୍ଲାଗି ନାଚି ଆର୍ ପାରମୁ କେଁ? ଆର୍ ଆମର୍ ଲାଗି ଗୁଟେ ଏକ୍ସରସାଇଜ୍ ବୋଲୁନ୍ ତ ନାଚବାରଟା, ହେଟା ନାଚବାରଟା ନୁହେଁ ସେ। ଆଉର୍ ସମସ୍ତେ ଇଟା ଯାଉଛୁଁ ପଡ଼ାର ଯେତ୍କି ବାହାରିକରି, ଇଟା ଗୁଟେ ସାଇଡ଼୍ରୁ ଇଟା ଆସିଛନ୍ ଆର୍ ଯାଇଛୁଁ। ଆଉ ଏମାନେ ବି ସମସ୍ତେ କହୁଥିଲେ, ତମେ ଏକ୍ଲା କରିଥିଲ, ଆର୍ ଆର ବର୍ଷକେ ସମସ୍ତେ ମିଶିକିରି କର୍ମା, ଟିକେ ଅଧିକା ନଦୀ ଆଡ଼େ ଉହ୍ଲେଇ ନେମା ବୋଲିକିରି। ଆର୍ ଆର ବର୍ଷକେ ଆମେ କେନ୍ତିକିରି କର୍ମୁ, ଆପଣମାନେ ଆମର୍ ଭିଡ଼ିଓକେ ଦେଖୁଥାଉନ୍। ଆର୍ ମୋର୍ ଭିଡ଼ିଓ ମାନେ ଦେଖବାକେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ଭଲ୍ ଲାଗୁଛେ ବେଲେ। ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍ ମହାମାୟା ସମ୍ବଲପୁରୀ ବ୍ଲଗ୍କେ। ଆଉର୍ ଦେଖୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ, ଆଘର୍ ଭିଡ଼ିଓ ମାନେ ବି ଯେନ୍ଟା ଦେଇଛେଁ ଦେଖୁନ୍। ଆମର୍ ପ୍ରସେସନ୍ ଦେଖୁନ୍ ବାହାରି ଗଲାନ, ଏଇଟା ଆମେ ଉହ୍ଲେଇ ଯିମୁ ଏହେଦେ। ଅର୍ ଚାଲିଛେ, ଛୁଆମାନେ ବି ବହୁତ ଖୁସ୍ ଅଛନ୍ ଫଗୁ ଫୁଗା ମାଖିକିରି। ଆଉ ଫଗୁ ପୁନି ବେଲେ ଯେନ୍ତା ଆମେ ହେଇଥିଲୁ, ଏଇଟା ବି ହେନ୍ତା ହେଇଛୁଁ ଫଗୁ ମାଖିକିରି। ଆର୍ ଆସ୍ଲା ପରେ ଗାଧବାକେ ପଡ଼ବା ଫେର୍, ଯେତେ ଫଗୁ ମାଖିଛୁଁ। ଆଉ ନାଚବାର୍ ଲାଗି ଇଟା ଆଜ୍ଞା ଡାକୁଛନ୍, ଆର୍ ସମସ୍ତେ ଇଟା ନାଚବାର୍ ଲାଗି ଇଟା ସମସ୍ତେ ରେଡ଼ି ହେଇଛୁଁ। ମହାପ୍ରଭୁଙ୍କର ଗୀତରେ ଇଟା ନାଚବାରେ କାଣା ଅଛେ ମହାପ୍ରଭୁଙ୍କର୍ ନେ? ହେନ୍ତା ତ ଆମେ ମୁଟା ମୁଟା ଅଛୁଁ, ଇଟା ନାଚବାର୍ ନାଇଁ ବୋଲୁନ୍ ତ, ଇଟା ଏକ୍ସରସାଇଜ୍ ଭଲିଆ ଜିନିଷ୍ଟେ ଆମର୍ ଲାଗି ହଉଛେ। ଯେହେତୁ ଆମେ ମୁଟା ଅଛୁଁ ନା, ହେଥିର୍ ଲାଗି ଆମର୍ ଲାଗି ଏକ୍ସରସାଇଜ୍ ଟିକେ ଝାଲ୍ ବାହାରବା ବୋଲିକିରି ଆମେ ବି ଡାନ୍ସ କରୁଛୁଁ। ଯେନ୍ତାକି ଜମ୍ବୋ କରସନ୍, ଯେନ୍ତା ଡାନ୍ସ କରସନ୍, ଏକ୍ସରସାଇଜ୍ କରସନ୍ ଯେନ୍ତା। ଆଉର୍ ଆମେ ବି ଇଟା ଚାଲିଛେ, ସମସ୍ତେ ମିଶିକରି ଦେଖୁନ୍ କେନ୍ତା ଏଇଟା ଟିକେ ଆମର୍ ପଡ଼ାରୁ ଆଗ୍କେ ଯାଇଛୁଁ ଆର୍ ସମସ୍ତେ ଇଟା ନାଚୁଛୁଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ତାର୍ପରେ ଭୋଗ ଭୁଗା ବି ସବୁ ଆସ୍ଲୁଁ, ପ୍ରସାଦ ଖାଇଥିଲୁଁ ଆଉ ଭଲ୍ ଲାଗିଥିଲା। ଆର୍ ଟିକେ ଭଲ୍ କରିପାରିଥିତୁଁ ଯେ, ବାକି ମୁଇଁ ଟିକେ ଟାଇମ୍ ଦେଇ ନାଇଁ ପାର୍ଲି। ଆଉ ପୂଜା ଦିନ ବି ମୁଇଁ ଯେତେବେଲେ ପୂଜା ସରିଯାଇଥିଲା ନା, ଆଉ ରାତିରେ ଯାଇଥିଲି। ଆଉ ହେଦିନ ମୋର୍ ଦୁକାନ ବହୁତ ଭିଡ଼୍ ଥିଲା। ମୁଇଁ ସେଥିର୍ଲାଗି କହିଥିଲି ଯେ ମୁଇଁ ଆଗ୍କେ ତ ଟାଇମ୍ ଦେଇ ନାଇଁ ପାରନ୍, ଯେନ୍ ଦିନ ଉହ୍ଲା ହେବା ସେଦିନ ମୁଇଁ ଯିମି ବୋଲିକିରି କହିଥିଲି। ଆର୍ ଉହ୍ଲାଲା ଦିନ ଏକା ମୁଇଁ ଆଗ୍ରୁ ଯାଇକିରି ଏଇଟା ଥିଲି। ଆଉ ମୁଇଁ ଯାଇଥିଲି 3 ବଜେ ଏକା। 3 ବଜେରୁ ଆମେ ପ୍ରସେସନ୍ କରିଥିଲୁ, କାହିଁଲାଗି କି ଭାଇ ଡିଜେଟା ଅଲଗା ଠାନ୍କେ ଯିବାର୍ ଥିଲା ତ ବେଲେ ସେଥିର୍ଲାଗି ଆମେ 3 ବଜେରୁ ଏଇଟା ପ୍ରସେସନ୍ କରିଦେଇଥିଲୁ। ଖରା ହେବା ଭାବୁଥିଲୁ, କିନ୍ତୁ ସେଦିନ ବର୍ଷା ଟିକେ ଟିକେ ହଉଥିଲା, ବହୁତ ବଢ଼ିଆ ଲାଗଲା, ପବନ ବି ହଉଥିଲା। ଆର୍ ଏଇଟା ଆମେ ରୋଡ଼୍କେ ପୁରା ପଲେଇ ଆସିଛୁ ଆମର ଗଲି ପାଖରୁ। ଆଉ ଏଇଟା ସମସ୍ତେ ନାଚୁଛୁ, କେନ୍କେ ନେମା ବୋଲିକିରି ପାଖର୍ ଯେନ୍ ନାଲ୍ ଅଛେ ସେନେ ଉହ୍ଲେଇ ଦେମା ବୋଲିକିରି କହୁଛୁଁ। ଆଉ ସମସ୍ତେ ଫଗୁ ଖେଲ୍ରେ କେନ୍ତା ମାହିର୍ ଅଛନ୍। ଫଗୁ ପୁରା ବହୁତ୍ ଆନିଥିଲୁ ଆର୍ ଗୁଲାପି କଲର୍ ଲଗାଲେ ଭଲ୍ ଦିଶ୍ବା ବୋଲୁଥିଲୁ, ଆଉ ପ୍ରାୟ ଗୁଲାପି କଲର୍ ଲଗେଇଛୁଁ। ଆଉ ଆମେ ସମସ୍ତେ ନାଚୁଛୁଁ, ଏକ୍ସରସାଇଜ୍ କରୁଛୁଁ, ନାଚୁଛୁଁ କେନେ ନ, ଆମେ ପ୍ରାୟ ଏକ୍ସରସାଇଜ୍ ବୋଲୁନ ଏଇଟା। ଆଉର୍ ଆମର୍ ଡାନ୍ସ ପତର୍ ତ ହେନ୍ତା ହେସି ସବୁଥିରି, ସବୁ ଫଙ୍କସନ୍ ହେସି ବି। ଆର୍ ଯେ ଏନ୍ତା ଆମେ ସବୁବେଲେ ମନାସୁଁ। ଜୀବନ ତ ଦୁଇ ଦିନିଆଟା, କେନେ ସବୁଦିନ ଏଇଟା କରବାର୍ ଅଛେ। ଯେତେ ଟାଇମ୍ ଭଗବାନ ଦେଇଛନ୍ ସେତ୍କି ଟାଇମ୍ ଏନ୍ଜୟ କରବାର୍ କଥା, ଆମେ ହେଟା ହିଁ ଭାବସୁଁ। ଆଉ କିଏ କେନ୍କେ ଆଜି ଜୀବନ କାଲ୍କେ ନାଇଁନ, ମରିଗଲେ କିଏ ସାଙ୍ଗେ ଧରିକରି ଯାଉଛେ ଯେ? ଇଟା ମାନେ ତ ସବୁ ଜିନିଷ୍ ଖୁସିରେ ଥିସି ଏକା।
ସେଥିର୍ଲାଗି ଆମେ ସବୁବେଲେ ଏନ୍ଜୟ କରବାକେ ଚାହେଁସୁଁ। ଆମେ ଯିଏ ଯାହା କହିଲେ ବି କାର୍ କଥା ନାଇଁ ଶୁନୁ। ଆରୁ ଆମେ ଆମର୍ଟା ଦେଖୁନା, ଲୋକ୍ ଆମର୍ଟା ଦେଖିକିରି ସେମାନେ ବି ପ୍ରେରିତ ହଉନ୍ ବୋଲିକିରି ଆମେ ବି ବୋଲସୁଁ। ଆଉ ଏଥର ଆମେ ଯେତେବେଲେ ନୂଆଖାଇଟା କରିଥିଲୁ, ଆମେ ଷ୍ଟେଜ୍ ଫେଜ୍ ବନେଇକରି ଆମକୁ ବହୁତ ଲୋକ୍ କହିଥିଲେ ବି। ମୋର୍ ଶାଶୁ ଘରେ ଯେତେବେଲେ ନୂଆଖାଇ କରିଥିଲୁ ଆର୍ ଷ୍ଟେଜ୍ ଫେଜ୍ କରିଥିଲୁ। ଆଉ ଇ ଗଣେଶ ପୂଜାଟା ବି ଆମେ ଯେତେବେଲେ ଲେଡ଼ିସ୍ ମାନେ କରିଛୁଁ, ଆମର୍ଟା ଦେଖିକରି ଆମର୍ ଗଣେଶ ବାବା ଯେହେତୁ ହଉଛନ୍ ଆମର୍ ପହେଲା ଇଷ୍ଟ ଦେବ ଏ, ତାହାଙ୍କୁ ନାଇଁ ପୂଜା କଲେ କୌଣସି କାର୍ଯ୍ୟ ସିଦ୍ଧି ନାଇଁ ହୁଏ। ଦେଖୁନ୍, ଆମେ କେନ୍ତା ମହାପ୍ରଭୁଙ୍କର କାର୍ଯ୍ୟରେ ମୋହ ହେଇକରି କେନ୍ତା ଡାନ୍ସ କରୁଛୁଁ କିନ୍ଦ୍ରି କିନ୍ଦ୍ରି ନାଚ୍ ଗୀତ୍ରେ, ଆଉର୍ ଲାଲ୍ ଲାଲ୍ ଲିପଷ୍ଟିକ୍ ଗାନାରେ ଇଟା ନାଚୁଛୁଁ। ମୁଇଁ ଗାନାଟା ତ ଦେଇ ନାଇଁ ପାରି, ବାକି ଇଟା ଲାଲ୍ ଲାଲ୍ ଲିପଷ୍ଟିକ୍ ଗାନାରେ ଆମେ ନାଚୁଛୁଁ ଇଟା। ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ଯେହେତୁ ପରିବେଶ ବି ବହୁତ ବଢ଼ିଆ ଥିଲା, ପବନ ହଉଥିଲା, ଖରା ନାଇଁ ହଉଥାଇ, ବର୍ଷା ବର୍ଷା ହଉଥିଲା, ଗରମ ନାଇଁ ଲାଗୁଥାଇ ବୋଇଲେ ନାଚୁଥିଲୁ। ଫେର୍ ବି ହେଥିରେ ନାଚି ନାଚିକରି ଆମେ ଝାଲରେ ପୁରା ଭିଜି ଯାଇଥିଲୁ। ଆଉର୍ ସମସ୍ତଙ୍କର ଡାନ୍ସ ଟିକେ ଅଲଗା ଅଲଗା ଥିଲା। ଆଉ ମୁଇଁ ବି ଫଗୁ ଫୁଗା ମାଖିକିରି ବାଲ୍ ବୁଲା ବାନ୍ଧିକିରି ଯାଇଥିଲି, ମୁଡ଼େ ନାଇଁ ଲଗେ ଫଗୁ ବୋଲିକିରି। ଆର୍ ଏନ୍ତା ପୂଜା ଆପଣମାନେ ବି ସମସ୍ତେ କରୁନ୍। ଆର୍ ଭଗବାନ ଖାଲି ତ ହେନ୍ତି ସମସ୍ତେ ଘରେ ବି କରିପାରବେ, ଏନ୍ତି ଉହ୍ଲେଇ ପାରବେ। ଦେଖୁନ୍, ଆମେ କେନ୍ତା ଗୁଟେ ମଜା କରୁଛୁଁ, ହେନ୍ତି ଆପଣମାନେ ବି କରୁନ୍। ଆର୍ କିଏ କେନ୍ ଜିନିଷ୍ କେନୁ ଶିଖିକରି ନାଇଁ ଆଇଥାଏ କି କରିକରି ନାଇଁ ଆଇଥାଏ, ସବୁ ଜିନିଷ୍ କଲେ ଯାଇକିନା ହେସି। ସେଥିର୍ଲାଗି ପୂଜା କରବାରେ କାଣା ଖରାପ୍ ଅଛେ? ମହାପ୍ରଭୁଙ୍କର ପୂଜା କରିଛୁଁ ତ ଆମେ ତ ଅଲଗା କିଛି ନାଇଁ କରି। ଛୁଆମାନେ ବି ଦେଖୁନ୍, ଆମର କେନ୍ତା ଲଡୁ, ଆମର ଲଡୁ ବୋଲସନ୍, ଏ ବାବୁର୍ ନାଁ ଲଡୁ ଏ, ସିଏ ବି କେତେ ଖୁସ୍ ଥିଲା ଫଗୁ ଫୁଗା ମାଖିକିରି। ଆର୍ ସମସ୍ତେ ଇଟା ପହଞ୍ଚି ଗଲୁନ ଉହ୍ଲାଲା ପାସ୍କେ। ଆଉ ଏବେ ପୂଜାପୂଜି କର୍ମୁ, ବିସର୍ଜନ କର୍ମୁ, ଆଉ ତାପରେ ଆସିଲେ ଫେର୍ ପ୍ରସାଦ ଖାଇମୁ ବୋଲିକିରି ବୋଲୁଥିଲୁ। ପ୍ରସାଦ ବୋଇଲେ ଆମେ ବୁନ୍ଦି ବୁନ୍ଦା ଏନ୍ତା ଅନେଇ ଦେଇଥିଲୁ। ପୁରୀ ତରକାରୀ ବନାମୁ ବୋଲୁଥିଲୁ ଯେ ହେତ୍କି ଆଉ ଟାଇମ୍ ନାଇଁ ହେଇପାରଲା ବେଲେ ଏନ୍ତି ସାଧା ବୁନ୍ଦି କଦଲୀ ଏନ୍ତି ଅନେଇ ଦେଇଥିଲୁ। ଆଉ ଏଇଟା ଆମେ ଦେଖୁନ୍ କେନ୍ତା କିନ୍ଦ୍ରି କିନ୍ଦ୍ରି ନାଚ୍ ମଲି ଫୁଲ ନାଚୁଛୁଁ। ଆର୍ ଟିକେ ନାଚ୍ମା ଯାଉଁ ବୋଲିକିରି ଇଟା ସମସ୍ତେ ଯାକ ରୋଡ଼ରେ। ଆର୍ ଆମର୍ ଇଟା ସାଇଡ଼୍ ରୋଡ଼, ଏଠାନେ ବେଶୀ ଆନା ଜାନା ନାଇଁ ହୁଅନ୍ ବୋଲିକିରି ବି ଆମେ ରୋଡ଼ରେ ଇଟା ଏନ୍ତି ମଜା ତାମସା କରୁଥିଲୁ। ଦେଖୁନ୍ କେନ୍ତା କିନ୍ଦ୍ରି କିନ୍ଦ୍ରି ନାଚ୍ ମଲି ଫୁଲରେ ଆମେ ନାଚୁଛୁଁ ଏ ଗାନାରେ। ଆର୍ ସମ୍ବଲପୁରୀ ବଜା ତ ମୁଇଁ କହିଥିଲି ବି ମୋର୍ ଷ୍ଟେଜ୍ରେ, ଆର୍ ସମ୍ବଲପୁରୀ ବଜା ବାଜିଗଲେ ଲସି ଯାଏସି ଅଣ୍ଟା ବୋଲିକିରି। ହେନ୍ତା କଥା ନ, ସମ୍ବଲପୁରୀ ଶୁଣଲେ ଆର୍ ଆମେ ମାନେ ଓଡ଼ିଆ ମାନେ ଥୁଡ଼ି ନା ଆର୍ ରହିପାରୁଛୁଁ କି? ଆମର୍ ଅଣ୍ଟା ଅଟୋମେଟିକ୍ ହଲି ଯାଏସି। ଗଣେଶ ବାବାଙ୍କୁ ଆମର୍ ଧରି ଆନ୍ଲୁନ ଡିଜେନୁ। ଡିଜେ ବି ପଲାବାର୍ ଥିଲା, ଆମର୍ ଗାଁକେ ଏକା ଯିବାର୍ ଥିଲା, ମୋର୍ ଶାଶୁଘର ଗାଁକେ ସେନ ପ୍ରସେସନ୍ ଥିଲା ବେଲେ ଆମେ ଇଟା ଜଲ୍ଦି ଟିକେ କରିଦେଲୁ। ଗୁଟେ ଛୁଆମାନେ ଗୁଟେ ବଜା ବୁଜି ନାଇଁ ହେଲେ ମହାପ୍ରଭୁ ହୁଲେଇ ଗଲେ ମଜା ନାଇଁ ଲାଗେ ବୋଲିକିରି ଏଟା ଟିକେ ବଜା ରଖ୍ଲୁ ଆର୍ ଉହ୍ଲାଲୁ। ଏବେ ଆମର୍ ଆଜ୍ଞା ବାହ୍ମଣ ପାଲ୍ଟିବେ ଆର୍ ପୂଜା କରବେ ଦେଖୁନ୍। ଆଉ ଏଇଟା ସବୁ ଧୂପକାଠି କଲସ୍ ସବୁ ଧରି ଆନ୍ଲୁନ। ଆର୍ ଆମର୍ ଆଜ୍ଞା ଏଇଟା ପୂଜା କରବେ ହେଦେ। ଆମେ ଗଣେଶ ବାବାଙ୍କୁ କହୁଛୁଁ, ଗଣପତି ବାବା ମୋରିଆ ବୋଲୁଛୁଁ ସବୁ ଛୁଆ ଯାକର୍। ଆଉ ଗୋଟେ ଛୋଟ୍ ଛୁଆଟେ ଥିଲା, ମଙ୍ଗଳ ମୂର୍ତ୍ତି ମୋରିଆ ବୋଲୁଥିଲା। ଆଉ ବହୁତ ଖୁସ୍ ବି ଲାଗ୍ଲା। ଛୋଟ୍ ଛୁଆମାନେ ଆମେମାନେ ସମସ୍ତେ ମିଶିକି ଏଇଟା ପୂଜା କଲୁଁ, ଫେର୍ ଉହ୍ଲେଇ ବି ଆସ୍ଲୁ। ଆଉର୍ ଏଇଟା ଭୋଗ ଭୁଗା ଆନିଛୁଁ, ପୂଜା କର୍ମୁ। ଆର୍ ଯେଠାନେ ପାନି କେନ୍ତିକିରି ଆମେ ମହାପ୍ରଭୁଙ୍କୁ ହେଠାନେ ଉହ୍ଲାମୁ ବୋଲେ ପେହ୍ଲେଇ ନାଇଁ ଦଉଁ, ହେନ୍ତା ଭାବୁଥିଲୁ। ଆଉ କଲେ କଲେ ଛାଡ଼ମୁ ବୋଲିକିରି ମହାପ୍ରଭୁଙ୍କୁ ସେ ଅମଛି ଧରିଥିଲୁ ଯେ ସେଠାନେ କଲେ କଲେ କରି ନେଇକିରି ସେନେ ଛାଡ଼ମୁ ବୋଲିକିରି କଥା ହଉଥିଲୁ ହେଟା। ତାର୍ପରେ ଏଇଟା ଆମର ଆଜ୍ଞା ଆସିଛନ୍ ପୂଜା କରି, ପୂଜା କରବେ। ତାର୍ପରେ ଫୁଲ୍ ଫୁଲା ବନ୍ଦେଇଛୁଁ, ସବୁ ଚାଉଲ୍ ବନ୍ଦେଇଛୁଁ, ଫୁଲ୍ ବନ୍ଦେଇଛୁଁ, ପୁରା ଯେନ୍ତି ପୂଜା କରସନ୍ ହେନ୍ତା ପୂଜା ବି କରିଛୁଁ। ଆର୍ ଆମେ ଏଇଟା ମୂର୍ତ୍ତିକେ ଉହ୍ଲାବାର୍ ଲାଗି ଆସିଛୁଁ। ଦେଖୁନ୍, ସମସ୍ତେ ଗୁଟେ ଜାଗାରେ ଏଇଟା ସମସ୍ତେ ଡୁଙ୍ଗୁଛୁଁ କେତେ ପାଏନ୍ ଅଛେ ବୋଲିକିରି। ଆଉର୍ ପୂଜା କରି ସାରିଲେ ଉହ୍ଲାମୁ ଏଇଟା। ଆଉ ଫୁଲ୍ ମାନେ ସମକୁ ମୁଇଁ ଦେଇ ଦଉଛେଁ, ସମସ୍ତେ ବନ୍ଦାମା ବୋଲିକିରି ହୁଲାହୁଲି ଦେଲୁଁ, ପୂଜା କଲୁଁ, ବହୁତ ବଢ଼ିଆ ଲାଗ୍ଲା। ଆର୍ ଭଗବାନ ଆର ବରଷ୍କେ ଫେର୍ ଆସୁନ୍, ଆମର୍ ପଡ଼ାକେ ଆସୁନ୍ ବୋଲିକିରି ସମସ୍ତେ କହୁଥିଲେ। ଆର୍ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଥିଲେ, ଯିଏ ଯାର୍ କାମନା କରୁଥିଲେ। ଆଉ ଧୂପକାଠି ଦେଇକିରି ଇଟା ବତୀ ବୁତା ଧରିକି ଯାଇଥିଲୁ ବି। ଆର୍ ଡିଜେ ଗାଡ଼ିକେ ବଟେଇ ଦେଲୁ। ଆର୍ ଆମେ ଏଇଟା ପୂଜା କରିକିରି ଫେର୍ ଘରକେ ସମସ୍ତେ ଏଇଟା ଏକା ସାଙ୍ଗେ ଆସ୍ମୁ। ବେଲେ ଏଇଟା ବିସର୍ଜନ କରବାର୍ ଲାଗି ଯେନ୍ଟା ପୂଜା ଧୂପକାଠି ଦଉଛୁଁ, ତାର୍ ପରେ ଏଥରକର୍ ମହାପ୍ରଭୁଙ୍କୁ କଲସ୍ କୁଲସା ପକେଇ ଦେଇକିରି ଆଘ ପାନିରେ ସମସ୍ତେ ଫେର୍ ଘରକେ ଆଇବାକେ ଚାହେଁମୁ।
ଆର୍ ବାହ୍ମଣ ମାନେ ଧୋତି ପିନ୍ଧିକିରି ପୂଜା କରସନ୍, ଆର୍ ଆମର୍ ଆଜ୍ଞା କେନ୍ତା ପେଟ୍ କୁର୍ତ୍ତା ପିନ୍ଧିକିରି ପୂଜା କରୁଛନ୍ ଦେଖୁନ୍। ବତୀ ଦଉଛନ୍, ଏଟା ଆଲତି ଦଉଛନ୍ ବି ଦେଖୁନ୍। ଆଉ ବାହ୍ମଣ ହେଇକିରି, ବାହ୍ମଣ ତ ନାଇଁ ଆସି ପାରଲା ବେଲେ ଆମେ ନିଜେ ଏଇଟା ପୂଜା କରିଛୁଁ ଆର୍ ଯେ ବିସର୍ଜନ କରିଛୁଁ। ହେନ୍ତି ତ କିଛି ନାଇଁ ଥାଏ, ଭଗବାନ ତ ସମକର୍ ମନ୍ ଭିତରେ ଥିସନ୍। ମନ୍ରୁ ନଡ଼ିଆ କଦଳୀରେ କିଛି ନାଇଁ ଥାଏ, ବାକି ନିଜର୍ ମନ୍ ଭିତରୁ, ଆତ୍ମା ଭିତରୁ ଏକା ଭଗବାନକେ ପୂଜା କରବାର୍ କଥା। ମୁଇଁ ତ ହେନ୍ତା ଭାବସି ସବୁବେଲେ, ଆର୍ ମୁଇଁ ହେନ୍ତି ଏକା ସବୁବେଲେ ଭଗବାନକୁ ଆଉ ନିଜର୍ ମନ୍ରୁ ଡାକବାର୍ କଥା ବୋଲିକିରି ଭାବସିଁ। ଆର୍ ମୁଇଁ ହେନ୍ତି ବି କର୍ସି। ମୁଇଁ ଟାଇମ୍ ନାଇଁ ଥିଲେ ବି ଭଗବାନ ତମର୍ ଚରଣ ତଲେ ମୋର୍ ସବୁବେଲେ ମୋର୍ ମାଥା ଥାଉ ଭାବସିଁ, ଆଉ ସବୁବେଲେ ମୁଇଁ ଭଗବାନକୁ ପ୍ରାର୍ଥନା କର୍ସିଁ। ଆଉ ଏବେ ହେରିକା ସ୍ୱଚ୍ଛାନ ଗସ୍ତାମି କାଣା କାଣା ବୋଲିକିରି ଆଜ୍ଞା ଏଇଟା ପାଠ କରୁଥିଲେ, ଆମେ ଏଇଟା ହସୁଥିଲୁ ସମସ୍ତେ। ଆଉ ସମସ୍ତେ ଏଇଟା ଚାଉଲ୍ ଚୁଲା ବନ୍ଦେଇ ଦେମୁ ଆର୍ ଜୁହାର୍ କରିକିରି ଉହୁଲାମୁ ହେରିକା ଏଠାନେ। ଆର୍ ଛୁଆମାନେ ତ ଯାହା ଖୁସି ହଉଥିଲେ ପୁରା ନାଇଁ କହୁନ। ଆଉ ମହାପ୍ରଭୁଙ୍କୁ ହେଦେ ଉହୁଲାମା ବୋଲିକିରି ବେଲେ ପେହ୍ଲେଇ ନାଇଁ ଦଉଁ ମହାପ୍ରଭୁଙ୍କୁ ବୋଲିକିରି ଆମେ ଏଇଟା ଦେଖୁନ୍ ସେ ଅଞ୍ଚିରେ କଲେ କଲେ ନେଇକିରି ଛାଡ଼ିଦେଲୁ ପୁରା ପାନି ପାଖେ। ଆଉ ଏନ୍ତିକିରି ଉହୁଲାଲୁ, ଆମର୍ ବିସର୍ଜନଟା ଏନ୍ତା ଥିଲା। ଆର୍ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆର୍ ଆର ବରଷ୍କେ ଫେର୍ ଏନ୍ତି ଗଣପତି ପୂଜା ହଉ, ଯେନ୍ତା 2 ବରଷ ଖାଲି ଖାଲି ରହେଲା। ଆରୁ ଆର ବରଷ୍କେ ଇଠାନୁ ଆଉ ଟିକେ ଧୁମଧାମରେ ହଉ। ଭଗବାନ, ଆମେ ପ୍ରଭୁ ଶ୍ରୀ ଗଣେଶଙ୍କର ପାଖେ ଏତ୍କି ପ୍ରାର୍ଥନା କରୁଛୁଁ। ଆଉ କଲସ୍କେ ବି ଆମେ ପକେଇଦେଲୁନ ଦେଖୁନ୍। ତାର୍ ପରେ ମୂଷାକେ ଧରିଛନ୍, ଏଇଟା ମୂଷାକେ ନାଇଁ ଉହୁଲାବାର୍ ତାଲି। ଆମର୍ ପୂଜା ଫେର୍ ବି 3-4 ଦିନ ପରେ ଆମେ ଉହୁଲେଇଥିଲୁ। ଦେଖୁନ୍, ଆମେ ଏନ୍ତିକିରି କଲେ କଲେ ନେଇକିରି ଉହୁଲେଇଛୁଁ, ନୂଆ ଷ୍ଟାଇଲ୍ରେ ଉହୁଲେଇଛୁଁ ଆଉ ବହୁତ ଭଲ୍ ଲାଗୁଥିଲା। ଅର୍ ମୋର୍ ଭିଡ଼ିଓକେ ଆପଣମାନେ ଯେନ୍ଟା ଭଲ୍ ଲାଗୁଛେ କମେଣ୍ଟ ଗୁଟେ ଗୁଟେ କରୁନ୍ ପ୍ଲିଜ୍। ଆର ଦେଖୁନ୍, ଭଲ୍ ଲାଗୁଛେ ବେଲେ। ଦେଖୁନ୍ କେନ୍ତିକିରି ଉହୁଲେଇଛୁଁ, ଆମର୍ ଉହୁଲାବାର୍ ଷ୍ଟାଇଲ୍ଟା ଦେଖୁନ୍। ଆଉ ସମସ୍ତେ ଡୁଙ୍ଗୁଛୁଁ ଆଉ ମହାପ୍ରଭୁଙ୍କୁ ପକେଇ ଆମେ ଭସେଇ ଦେଲୁ ବୋଲିକିରି। ଆଉ ତଲେ ପଡ଼ି ବି ଗଲେ। ପାଣି ଟିକେ ଥିଲା, ବେଶୀ ନାଇଁ ଥାଇ, କମ୍ ଥିଲା। ଏତ୍କିରେ ମୋର୍ ଭିଡ଼ିଓକେ ମୁଇଁ ଆଜି ମୋର୍ ଗଣପତି ଉହୁଲା ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ବାଏ।